ଲୁଟ୍ ଅଭିଯୋଗରେ ଜଣେ ମହିଳା, ନାବାଳକ ଓ ଯୁବକଙ୍କୁ ଉଠାଇ ଆଣିବାରୁ ଥାନା ପରିସରରେ ତୁମୁଳକାଣ୍ଡ। ଗ୍ରାମବାସୀ ଓ ପୋଲିସ ମଧ୍ୟରେ ହାତାହାତି ପରିସ୍ଥିତି। ହରିୟାଣା ପୋଲିସ ବନ୍ଧୁକ ଦେଖାଇ ଗ୍ରାମବାସୀ ଓ ସାମ୍ବାଦିକଙ୍କୁ ଧମକ ଦେଇଥିବା ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଷଠି ଅଞ୍ଚଳର ଲିପୁ ରାଉତ 2021 ମସିହାରେ ଏକ ଘରୋଇ କମ୍ପାନୀରୁ 70ରୁ 80 ଲକ୍ଷ ଟଙ୍କାର ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ହରିୟାଣା ପୋଲିସ ଜଣେ ନାବାଳକ, ମହିଳା ଓ ଜଣେ ଯୁବକଙ୍କୁ ଥାନାକୁ ଉଠାଇ ଆଣିବାରୁ ଗ୍ରାମବାସୀ ଏହାର ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ହରିୟାଣା ପୋଲିସ ଗ୍ରାମବାସୀଙ୍କୁ ବନ୍ଧୁକ ଦେଖାଇ ଧମକ ଦେବା ସହିତ ଖବର ସଂଗ୍ରହ କରୁଥିବା କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନାରାୟଣ ମହାନ୍ତି ଫଟୋ ଉତ୍ତୋଳନ କରୁଥିବା ବେଳେ ହରିୟାଣା ପୋଲିସ ଆକ୍ରୋଶମୂଳକ ଭାବେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ବୋଲି ଅଭିଯୋଗ ହୋଇଛି। ଏନେଇ ଖନ୍ତାପଡ଼ା ପୋଲିସ କାର୍ଯ୍ୟାଳୟ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଥିଲା। ଖବର ପାଇ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ହରିୟାଣା ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବୁଝାସୁଝା କରିଥିଲେ। ପରେ ଅଟକ ଥିବା ମହିଳା, ନାବାଳକ ଓ ଜଣେ ଯୁବକଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏପରି ଘଟଣା ପାଇଁ ହରିୟାଣା ପୋଲିସ ଦୁଃଖ ପ୍ରକାଶ କରି ଫେରିଯାଇଥିବା ମଧ୍ୟ ସୂଚନା ମିଳିଛି।
ଷଠିରେ ଗୋଟେ କେସ୍ କାଲି ରାତିରେ ହେଇଛି, ଯାହାକି ସେମାନେ ଖବର ପାଇ ମୁଁ ଆସିକି ପହଞ୍ଚିଲି ଭିଜୁଆଲ୍ ନେବା ପାଇଁ। ଭିଜୁଆଲ୍ ନେବା ସମୟରେ ସେମାନେ ତାଙ୍କ ହରିୟାଣା ପୋଲିସ ଗୁଡ଼ଗାଁରୁ ଆସୁଛନ୍ତି, ସେମାନେ ବନ୍ଧୁକ ଦେଖେଇକି ମାରଧର କରି କହିଲେ ତମେ କ'ଣ ପାଇଁ ଏଠି ଭିଜୁଆଲ୍ ନେବ ଇଏ କରିବ କହି ମାରଧର କରି ମୋତେ ମୋ ମୋବାଇଲଟିକୁ ବି ଛଡ଼େଇ ନେଇଛନ୍ତି। ଏବେ ଚାହୁଁଛି ଆମର ନ୍ୟାୟ ଦରକାର। ଆଉ କ'ଣ ପାଇଁ ଜଣେ ସାମ୍ବାଦିକକୁ ମାଡ଼ ମାରିଲେ, ମୋବାଇଲ ଛଡ଼େଇ ନେଲେ, ଏଥିପାଇଁ ମୋର ନ୍ୟାୟ ଦରକାର। ଆଉ
ଆପଣ ତାଙ୍କୁ ପରିଚୟ ଦେଇଥିଲେ ମୁଁ ସାମ୍ବାଦିକ ବୋଲି?
ଆଜ୍ଞା ପରିଚୟ ଦେଇଥିଲି, ମୋ I card ବି ତାକୁ ଦେଖିଛନ୍ତି ସେମାନେ।
ସିମୁଳିଆରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, freetospeak.in।